ଭିସୁଟ ଫେରିଲା ରାଗିଂ। ବୁର୍ଲା ଭିସୁଟକୁ ପୁଣି ଫେରିଲା ରାଗିଂ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଭିସୁଟରେ ଦେଖାଦେଇଛି ଅସାମାଜିକ ଛାତ୍ରଙ୍କ ଦୌରାତ୍ମ୍ୟ। ଜୁନିୟର ଛାତ୍ରଙ୍କୁ ରାଗିଂ ହୋଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି।
ସାର୍, କାଲି ରାତିରେ ମୋର ନିଜର ଗୋଟେ ଷ୍ଟାର୍ଟଅପ୍ ଅଛି, ତ ତାର କାଜେ ଆମେ କାମ କରୁଥିଲୁ। ମୋର ରୁମ୍ରେ ବସିକରି, ଯେନ୍ଟାକି C513, C ବ୍ଲକ୍ର ଫିଫ୍ଥ ଫ୍ଲୋର୍, ଗ୍ରାଉଣ୍ଡ ପ୍ଲସ୍ ଫୋର୍ ଫ୍ଲୋର୍ରେ ଅଛି। ତ ଆମର ଗୋଟେ ଗ୍ରାଉଣ୍ଡ ଫ୍ଲୋର୍ରେ ଗୋଟେ ନାଇଟ୍ କ୍ୟାଣ୍ଟିନ୍ ଟାଇପ୍ସ କହିବି କି ଗୋଟେ ଗ୍ରୋସରୀ ଷ୍ଟୋର୍, ଯେନ୍ଟାକି 2-3 ବଜେ ତକ ଖୋଲା ରହିସି। ତ ସେନେକେ ମୁଇଁ ଚିପ୍ସ ଆନବାକେ ଯାଉଥିଲି। ତ ମୁଇଁ ଯେତେବେଲେ ଆମେ ହଷ୍ଟେଲକେ ଆଇଲୁ, ସେତେବେଲେ ଜାଣିଥିଲୁ ଯେ ଏତ୍କି ବେଲେ ହେସି। ଆଉ ଏବେ ନି ଜଣା ପଡ଼ିଥାଏ। ମୁଇଁ ତାରପରେ କେବେ ନି ଯାଇଥାଏ, ତ ନି ଜାଣିଥାଏ ଯେ ଏବେ ସେ 11 ବଜେ ବନ୍ଦ କରିଦେଉଛି। ତ ତାରପରେ ମୁଇଁ ଯେତେବେଳେ ଜାଣିଲି ବନ୍ଦ ଅଛେ, ତ ମୁଇଁ ଗ୍ରାଉଣ୍ଡ ଫ୍ଲୋର୍ ଉପରକେ ଆସିଲି। ତ ସେତେବେଳେ ସେମାନେ ଅଟକାଲେ ଆଉ ସେ ଷ୍ଟେୟାରରେ ଏକା ତାଙ୍କର ଫ୍ଲୋର୍ ଆଉ ମୋର ଫ୍ଲୋର୍ର ସେ ଷ୍ଟେୟାର ଏକା ସେମାନେ ଆସିକରି ଫାର୍ଷ୍ଟ ଗାଲି ଗଲୌଜ ଷ୍ଟାର୍ଟ କଲେ। ତାପରେ ଏକା ସାଙ୍ଗେ ଗୋଟେ ଜଣ ତାର କଲର୍ ମୋର ଧରଲା, ତାପରେ ହାତକେ ଟିକେ ହଟେଇ ଦେଲା ପରେ ସେ ଗଲା, ଏକା ସାଙ୍ଗେ 15-16 ଗୋଟେ ପିଲାକେ ଧରିକରି ଆସିଲା ଆଉ ତାପରେ ମାରପିଟ ଷ୍ଟାର୍ଟ।
ରେଗିଂ ନା ମାରପିଟ?
ସେ ରେଗିଂ ହେଇଛି। ଫାର୍ଷ୍ଟ ମୁଁ ଆଖି ତଲ କର, ଏଟା କର, ସେଟା କର କରିଛନ୍। ତାପରେ ଫିଜିକାଲି ବହୁତ ଇନେ ବହୁତ ପିଟା ହେଇଛି। ମୋର ଇ ହାତ ପୁରା ଭଲ କରି ସିଧା ନି ହେବାର୍ ତା। ଆଉ ଫାର୍ଷ୍ଟ ମୋତେ ଡରାଲେ ବି ଯେ ଯଦି କିଛି କଲୁ, ଆଗକେ କିଛି କଲୁ ବେଲେ ବୟକଟ୍ କରିଦେମୁ, ଡିପାର୍ଟମେଣ୍ଟରୁ କାଢ଼ିଦେମୁ, ହଷ୍ଟେଲରୁ କାଢ଼ିଦେମୁ, ଆଉ ଏଇଟା ଏଇଟା କରିଦେବି। ସେମାନେ ବହୁତ ଡରାଲେ। ସେ ଯେତେବେଳେ ମୋତେ ଟାଇମ୍ ମିଳିଲା, ତାପରେ ମୁଇଁ ଏମର୍ଜେନ୍ସି ନମ୍ବର ପୋଲିସର କଲ୍ କଲି। ତାପରେ ସେନୁ ସେମାନେ କହିଲେ ବହୁତ ଜଲ୍ଦି କଣ୍ଟାକ୍ଟ କର। ତାପରେ କଣ୍ଟାକ୍ଟ ହେଲା ପରେ ପୋଲିସ ଆସିକରି ମୋତେ ଥାନାକେ ନେଲା ଆଉ ତାପରେ ମୁଇଁ ହଷ୍ଟେଲକୁ ନେଇଯିବା ତାପରେ ଆଡମିନିଷ୍ଟ୍ରେସନକେ ଭେଟବାକେ ଆସିଥିଲି ୱିଥ୍ ପୋଲିସ। ସାର୍ କହିଲେ ଯେ ଏଇ କଲଚରଟା ବହୁତ ଜଲ୍ଦି ପୁରା ଖତମ କରବାର ଅଛି ତ।
ଭିସୁଟର ପୁଲହ ଛାତ୍ରାବାସରେ ଘଟିଛି ଘଟଣା। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଚତୁର୍ଥ ବର୍ଷ ଛାତ୍ରଙ୍କ ମାଡ଼ ମରାଯାଇ ରାଗିଂ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ଅଭିଯୋଗକାରୀ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗକାରୀ ଛାତ୍ର ଭିସୁଟର ଆଣ୍ଟି ରାଗିଂ ସେଲ୍ ଓ ପୁଲିସକୁ ସୂଚନା ଦେଇଥିଲେ। ବୁର୍ଲା ପୁଲିସ ଅଭିଯୋଗକୁ ଆଧାର କରି ପ୍ରଥମେ ଅଭିଯୋଗକାରୀ ଛାତ୍ରଙ୍କ ଡାକ୍ତରୀ ମାଇନା କରାଇଥିଲେ। ପରେ ଅଭିଯୋଗକାରୀ ଛାତ୍ର ଓ ତାଙ୍କ ଅଭିଭାବକଙ୍କୁ ବୁର୍ଲା ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଭିସୁଟ କୁଳପତି ଓ ଭିସୁଟର ଆଣ୍ଟି ରାଗିଂ ସେଲ୍ ଏକ ତଦନ୍ତ କମିଟି ଗଠନ କରି ତଦନ୍ତ ଆରମ୍ଭ କରିଛି।
ସକାଳେ ଆମ ପାଖକୁ କମ୍ପ୍ଲେନ୍ ଆସିଛି। ସେ କମ୍ପ୍ଲେନ୍ ସେ ଆମକୁ ଇନଷ୍ଟିଚ୍ୟୁଟ୍କୁ ବି ଗୋଟେ ଦେଇଛି, ପ୍ଲସ୍ ସେ ଗୋଟେ ପୋଲିସ କମ୍ପ୍ଲେନ୍ କରିବାକୁ ବି ଆମକୁ ପରମିସନ୍ ମାଗିଥିଲା। ଆମେ ତାକୁ ଫରୱାର୍ଡ଼ କରିଦେଇଛୁ। ଆମର ବି ଡିସିପ୍ଲିନାରୀ କମିଟି ବସିବ, ଇଣ୍ଟରଭିଉ କମିଟି ବସିବ, ଯାହା ଆସିବ ଆଉଟକମ୍ ଯାହା ହେବ। କିଛି ଜଣାପଡ଼ୁନି। କିଛି ବସିଲା ପରେ ଯାଇକି ଯାହା ଜଣାପଡ଼ିବ, whether it is personal conflict କି ରେଗିଂ କି କ'ଣ, ଯାହା ଜଣାପଡ଼ିବ। ନାଇଁ, ସେ ଆସିଥିଲା, ଆମ ପାଖରେ ଥିଲା। ସେ ରାତିରେ ହସ୍ପିଟାଲ ବି ଯାଇଥିଲା। Hospital government has given a doctor has given a report. ତେଣୁ ସେଇଟା ପୋଲିସ ଦେଖିବ, ସେଇଟା କ'ଣ କରିଛି, ମାନେ ଇଏ ଅଛି। ପୋଲିସ, ସରି, ଡକ୍ଟର ତାକୁ ମେଡ଼ିସିନ ବି ଦେଇଛି।
ତଦନ୍ତ ପରେ ସତ୍ୟାସତ୍ୟକୁ ଆଧାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭିସୁଟ କୁଳପତି ପ୍ରକାଶ କରିଛନ୍ତି। ବୁର୍ଲାରୁ ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, SVN news.